ନମସ୍କାର ବନ୍ଧୁଗଣ, ଆଜି ଆମେ ପୁଣି ଥରେ ଶୁଣିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ବିଶିଷ୍ଟ କବି ଗୁରୁପ୍ରସାଦ ମହାନ୍ତିଙ୍କର ଏକ ପ୍ରତିନିଧି ସ୍ଥାନୀୟ କବିତା ଅଳକା ସାନ୍ୟାଲ। ବନ୍ଧୁଗଣ, ଏହି ଅଳକା ସାନ୍ୟାଲ ଯେତେବେଳେ ଗୁରୁପ୍ରସାଦ ମହାନ୍ତି 1955 ମସିହାରେ ଯୌଥ ଭାବରେ ପ୍ରକାଶ କରୁଛନ୍ତି ବନ୍ଧୁ ଭାନୁଜୀ ରାଓଙ୍କ ସହିତ ନୂତନ କବିତା ଶୀର୍ଷକରେ, ତାର ଯଥେଷ୍ଟ ପୂର୍ବରୁ କବି ସଚ୍ଚିଦାନନ୍ଦ ରାଉତରାୟ ଆଉ ଏକ କବିତା ଲେଖିଥିଲେ, ଯାହାର ଶୀର୍ଷକ ଥିଲା ଅଳକା ସାନ୍ୟାଲ। ବଙ୍ଗୀୟ କବି ଜୀବନାନନ୍ଦ ଦାସଙ୍କ ବନଲତା ସେନର ଉତ୍ତରରେ ତାର ଛାୟାରେ ସେ କବିତାଟି ସେ ରଚନା କରିଥିଲେ ଅଳକା ସାନ୍ୟାଲ। ଏବଂ ତାର ଉତ୍ତରରେ ଚୈତନ୍ୟଗତ ଭିନ୍ନତାକୁ ଆଶ୍ରୟ କରି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଭାବଧାରାରୁ ଭିନ୍ନ ଭାବଧାରାକୁ ଉପସ୍ଥାପନ କରିବା ପାଇଁ କବି ଗୁରୁପ୍ରସାଦ ମହାନ୍ତି ରଚନା କରିଛନ୍ତି ଏଇ ସ୍ୱତନ୍ତ୍ର କବିତା, ଯାହାର ଶୀର୍ଷକ ଅଳକା ସାନ୍ୟାଲ, ଏକ ପ୍ରତିନିଧି ସ୍ଥାନୀୟ କବିତା। ଆସନ୍ତୁ ଶୁଣିବା ସେଇ ପ୍ରତିନିଧି ସ୍ଥାନୀୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କବିତା ଅଳକା ସାନ୍ୟାଲ। ତୁମକୁ ବା ସଚ୍ଚିବାବୁ ଦେଖିଥିଲେ କେବେ ଜାଣେ ନାହିଁ ଅଳକା ସାନ୍ୟାଲ। ସେତେବେଳେ ଆକାଶରେ ସ୍ୱର୍ଣ୍ଣ ଚିତାବାଘ ଅବା ହରିଣର ଛାଲ ଛାଇଥିଲା ଗୋଲ ହୋଇ ହଳଦିଆ ଜହ୍ନର ମଶାଲ। ମୁଁ ତମକୁ ଦେଖେ ଆଜି ତୁମେ ଦିଅ ବ୍ଲାଉଜର ବୋତାମ, ଚା ଦାଗ ତୁମେ ଧୁଅ ସେମିଜରୁ ଗରମ ପାଣିରେ, ତୁମେ ପୁଣି କଥା କୁହ ମୁହଁ ପୋତି ଟେବୁଲ ସେପାଖେ, ତୁମେ ପୁଣି ଉଠି ଆସି ଆସ୍ତେ ବସ ପାଖ ଚୌକିରେ। ଦ୍ୱିପହର ଧୂଳି ଉଡ଼େ ଖାକି ଆଉ ଫିଲ୍ଡ ଗ୍ରେ ଧୂଳି, ସିଗାରେଟ ଧୂଆଁ ପୁଣି ଭାରି ହୋଇ ବସିଯାଏ ଜରିଫୁଲ କାଗଜ ଫୁଲରେ, କାଉ ଆଉ ବାଦୁଡ଼ିର ଚେଁ ଚାଁ ମିଶିଯାଏ ଏକାଠି ବାହାରେ। କୋଇଲାର ଧୂଆଁ ପୁଣି ନିଶ ମୋଡ଼ି ମୋଡ଼ି ଉଠେ ରିକ୍ସାବାଲା ବାଟ ଯାଏ ଭୁଲି। ତୁମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତୁମେ ଧୀରେ ଖୋଲ, ତୁମେ ଆସି ଲୋଟିପଡ଼ ବିଛଣାରେ ବେଣୀ ଆଉ ଶାଢ଼ୀ ଅସଂଯତ, ତୁମେ ପୁଣି ଆସ୍ତେ ଉଠ ଲୁଗାପଟା ଠିକ୍ ଠାକ୍ କରି। ଟାଉନ ହଲ୍ ସଭାରେ ମୁଁ ପାଏ ପୁଣି ତୁମରି ସାକ୍ଷାତ। ତୁମକୁ ବା ସଚ୍ଚିବାବୁ କେବେ ଥରେ ଚିତ୍ରରଥ ଗନ୍ଧର୍ବ ହାତରୁ ଛଡ଼ାଇ ଆଣିଲା ବେଳେ ତୁମେ କଲ ଜୟ ଜୟକାର, ତାପରେ ବା ପୁଣି କେବେ ନୂଆଖାଲି ପଠାଣ ବସ୍ତିରୁ ଭାରତର ସ୍ୱାଧୀନତା ଦେଲା ପୁଣି ଦ୍ୱିତୀୟ ନିସ୍ତାର।